ପ୍ରିୟ ଈଶ୍ୱରଙ୍କର ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ମହିମା ପ୍ରଶଂସା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରି ପୁନର୍ବାର ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସନ୍ତୁ, ଆଜିର ଏହି ସମୟ ମଧ୍ୟରେ ପ୍ରଭୁ ଆମକୁ ବାକ୍ୟ ଜରିଆ ଦେଇ କଥା କହନ୍ତୁ ଆଉ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୁଣିଅଛୁ। ପ୍ରଭୁ ଦିନ ପରେ ଦିନ ଆମକୁ ବାକ୍ୟ ନେଇ କଢ଼ାଇ ନେଇକି ଆମ ଜୀବନକୁ ସେ ଶିକ୍ଷା ତଥା ଶୁଦ୍ଧ ପବିତ୍ର ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜକୁ ନିଜ ଜୀବନରେ ରହିଥିବା ତ୍ରୁଟି ବିଷୟକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଫେରିବା ପାଇଁ, ଅନୁତାପ କରିବା ପାଇଁ, ସମୀକ୍ଷା କରିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରୁଅଛନ୍ତି। ଆସୁ, ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା କରୁଅଛି ଆଉ ସେଇ ପ୍ରସଙ୍ଗର ନାମ ହେଲା ଆଗ ନିଜ ଆଖିରେ ଥିବା କଡ଼ିକାଠ କାଢ଼। ଆଗ ନିଜ ଆଖିରେ ଥିବା କଡ଼ିକାଠ କାଢ଼। ପ୍ରିୟ ମାନେ, ବେଳେବେଳେ ଆମ ଜୀବନରେ ଏ ପ୍ରକାର ସ୍ୱଭାବ ଥାଏ, ଚରିତ୍ର ଥାଏ। ପ୍ରଥମରେ ଆମେ ନିଜକୁ ଦେଖିନଥାଉ, ଆମେ କହିଥାଉ। ନିଜକୁ ଦେଖିନଥାଉ, ଆମେ କହିଥାଉ। ଗୋଟେ ଖଇନି ଖାଉ ଯଦି, ସେ ଖଇନି ଖାଇ ଅନ୍ୟ ଲୋକ କହିବ ଖଇନି ଖା ନାହିଁ ବୋଲି, ତାହେଲେ ସେ ନିଶ୍ଚିତ କହିବ ତୁ ଆଗ ଖଇନି ଛାଡ଼େ, ତୋ ଆଖିର କୁଟା ଆଗ କାଢ଼େ, ତୋ ଠାରେ ଥିବା ଭୁଲ ଆଗ ଦେଖେ, ତୋ ଠାରେ ଥିବା ଦୋଷ ଆଗ ଦେଖେ। ବେଳେବେଳେ ଆମେ ଅନ୍ୟ ଲୋକମାନଙ୍କୁ କହିଥାଉ, କିନ୍ତୁ ନିଜକୁ ପ୍ରଥମେ ଚେକ୍ କରିନଥାଉ। ଖ୍ରୀଷ୍ଟିଆନ ଜୀବନ ତା ଅଟେ, ପ୍ରଥମରେ ନିଜକୁ ଦେଖିବା। ଖ୍ରୀଷ୍ଟିଆନ ଜୀବନ ସେଇ ଜୀବନ ଅଟେ, ପ୍ରଥମରେ ନିଜକୁ ସମୀକ୍ଷା କରିବା। ଖ୍ରୀଷ୍ଟିଆନ ଜୀବନ ତାହା ଅଟେ, ପ୍ରଥମରେ ନିଜର ବିଷୟକୁ ନିରୀକ୍ଷଣ କରିବା। ଅନ୍ୟକୁ କହିବା ପୂର୍ବରୁ ପ୍ରଥମରେ ନିଜକୁ ପଚାରନ୍ତୁ, ନିଜକୁ କୁହନ୍ତୁ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ଆଜି ଅନେକ ଆମ ଖ୍ରୀଷ୍ଟ ମଣ୍ଡଳୀ ଭିତରେ ଅଛନ୍ତି, ଯେ ପ୍ରକାର ସାଧୁସୀ ଫାରୁସୀମାନଙ୍କର ଜୀବନରେ ଥିଲା। ପ୍ରଭୁ ଗୋଟିଏ ବିଷୟ କହିଲେ, ସେମାନେ କ'ଣ କହନ୍ତି? ସେମାନେ କହନ୍ତି, କିନ୍ତୁ ସେମାନେ ହସ୍ତରେ ତାହା କାଢ଼ିକି ବହନ କରନ୍ତି ନାହିଁ ବୋଲିକି। ଅନ୍ୟକୁ କହିଦିଅନ୍ତି, କିନ୍ତୁ ତାହା କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ, କରନ୍ତି ନାହିଁ। ଆମେ ଅନ୍ୟକୁ କହିଦିଅନ୍ତୁ ସହଜ ଭାବରେ, ତୋ ଜୀବନରେ ଏ ପ୍ରକାର ଭୁଲ ଅଛି, ତୋ ଜୀବନରେ ଏ ପ୍ରକାର ଦୋଷ ଅଛି, ତୁ ଏମିତି ସେମିତି। ତାହା କହିବା ପୂର୍ବରୁ ଖ୍ରୀଷ୍ଟୀୟ ଜୀବନ ହେଉଛି ପ୍ରଥମରେ ନିଜକୁ ଦେଖିବା। ନିଜ ଆଡ଼େ ଅଛି କି? ନିଜେ ଫ୍ୟାସନ୍ ହେଉଥିବ ଆଉ ଅନ୍ୟ ଲୋକ କହିବ ଫ୍ୟାସନ୍ ହେଉନାହିଁ ବୋଲି। ନିଜେ ଷ୍ଟାଇଲ୍ ମାରୁଥିବ, ଯାତ୍ରା ଘରେ ଅଣ୍ଟା ହଳାଉଥିବ, ଛାତି ହଳାଉଥିବ, ଯାତ୍ରା ଘରେ ଡ୍ୟାନ୍ସ ମାରୁଥିବ, ହଁ, ବିବାହ ଘରେ ଡ୍ୟାନ୍ସ ମାରୁଥିବ, ସିରିଏଲ୍ ଦେଖୁଥିବ, ଟିଭି ଦେଖୁଥିବ, ଅନ୍ୟ ଲୋକ ତାହା ତୁମେ କହିବ, ସେ କ'ଣ କହିବ? ଆଗ ତୁ ଦେଖେ, ତୋ ଆଖିର କୁଟାକୁ ଆଗ କାଢ଼େ, ତାପରେ ମୋତେ କହିବୁ। ଏଣୁ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଲାଇଫ୍ ହେଉଛି, ଖ୍ରୀଷ୍ଟିଆନ ଜୀବନ ହେଉଛି ନିଜକୁ ପ୍ରଥମରେ ଦେଖିବା, ତାପରେ ଅନ୍ୟକୁ କହିବା। ଆମେ ଈଶ୍ୱରଙ୍କର ବାକ୍ୟର ସ୍ତରରେ ଧାରାରେ ଅଛୁ କି? ପ୍ରଥମରେ ନିଜେ ଦେଖି ଅନ୍ୟକୁ କହିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁଙ୍କର ମହିମା ହଉ। ଯାହା କହନ୍ତି ନା, ନିଜ ଦାଣ୍ଡର ଆବର୍ଜନା, ନିଜ ଦାଣ୍ଡର ଧୂଳି, ନିଜ ଦାଣ୍ଡର ପତ୍ର, ନିଜ ଦାଣ୍ଡର ଆବର୍ଜନା ଆଳାଜନକୁ ନେଇ କ'ଣ କରିବା ଦରକାର? ଯାହା ପ୍ରଥମରେ ଝାଡ଼ୁ କରି, ଯେ ଝାଡ଼ୁ କରିନି ଅନ୍ୟ ଦାଣ୍ଡରେ ଝାଡ଼ୁ କରିବା ପାଇଁ ଅନ୍ୟକୁ କହିବାକୁ ପଡ଼ିବ, ତାହେଲେ ସେ ମାନିବ। ଆପଣ ଝାଡ଼ୁ ନ କରିଥିବେ ଆଉ ଅନ୍ୟକୁ ଯାଇ କହିଲେ, ସେ ଯଦି ଦେଖିବ ଆପଣଙ୍କର ଦାଣ୍ଡର ଆବର୍ଜନା, ସେ କ'ଣ କହିବ? ଆଜି ଖ୍ରୀଷ୍ଟିଆନିଟିରେ ଶିଖିଗଲେଣି, ନିଜକୁ ପ୍ରଥମରେ ଦେଖୁନାହାନ୍ତି, ଅନ୍ୟର ଟିକେ ଦାଗ ଟିକେ ଭୁଲକୁ ଦେଖିକି ଆଉ ରକ୍ଷା ନାହିଁ, ତୁରି ବଜାଉଛନ୍ତି। ଏଣୁକରି ବାକ୍ୟରେ ଗୋଟିଏ ବିଷୟ ଲେଖାଯାଏ, ଯାହା ଦେଖିବା ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ, 7 ଅଧ୍ୟାୟର ତହିଁର 3 ପଦ ଓ 4 ପଦରେ ପ୍ରଭୁ ଏଠାରେ କ'ଣ କହୁଛନ୍ତି? ମାଥିଉ 7:7 3 ଓ 4। ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତା ଭାବି ଦେଖୁନାହଁ? ଦେଖନ୍ତୁ, ଏହା ଫାରୁସି ସାଦୁସୀମାନଙ୍କୁ ପ୍ରଭୁ ଶିକ୍ଷା ଦିଅନ୍ତି। ଫାରୁସି ସାଦୁସୀମାନଙ୍କ ଫାରୁସୀମାନଙ୍କର ଲକ୍ଷଣ ଗୋଟେ ହେଲା, ନିଜ ପାଖରେ ନଥିବ କିନ୍ତୁ ସେ ଥିଲା ପରି ଦେଖାଇ ହେବା ଲୋକ। ପ୍ରଥମରେ ନିଜ ପାଖରେ ଭୁଲ ଥିବ, ଦୋଷ ଥିବ, ସମସ୍ତ ପ୍ରକାର ବିଷୟ ଥିବ, କିନ୍ତୁ ସେମାନେ ନଥିଲା ପରି ଦେଖାଇ ହେବା ସ୍ୱଭାବ ଚରିତ୍ର ସେମାନଙ୍କର କାମ ଥିଲା। ଏଣୁ ପ୍ରଭୁ ସେମାନଙ୍କୁ ଏଠାରେ ଦେଖନ୍ତୁ, ପ୍ରଥମରେ ନିଜର ଭୁଲକୁ, ନିଜର ଦୋଷକୁ, ନିଜର ବିଷୟକୁ ସମୀକ୍ଷା ନ ଦେଖିକି ଅନ୍ୟର ଭୁଲ ଦୋଷକୁ ନେଇକି ଦେଖିବା ଲୋକ, କହିବା ଲୋକ। ଏଣୁ ପ୍ରଭୁ କହିଲେ, ପ୍ରଥମରେ ତୁମ ଆଖି ଭିତରେ ଯେଉଁ କଡ଼ି କାଠ ଅଛି ସେଇଟା ପ୍ରଥମରେ କ'ଣ କର? ସଫା କର। ଆଉ ପରେ ଯାଇକି ତୁମର ଭାଇର ଆଖିରେ ଥିବା କୁଟାକୁ ଭଲ ଭାବରେ କାଢ଼ି ପାରବ, ଭଲ ଭାବରେ ଦେଖିପାରବ। ମୁଁ କହିବା ପାଇଁ ଚାହେଁ, ଭଲ ଭାବେ ଈଶ୍ୱରଙ୍କର ଶାସ୍ତ୍ରକୁ ଆମେ ଦର୍ପଣ ସଦୃଶ ଦେଖିଲେ ହିଁ ଆମ ଭିତରେ ଥିବା ଏହି କଡ଼ି କାଠ, ଏହି କୁଟା ଭଲ ଭାବରେ ଦେଖାଯିବ। ଦର୍ପଣ ଦେଖାଇଥାଏ। ଆଉ ଯେତେ ଯେଉଁ ପର୍ଯ୍ୟନ୍ତ ଏ ଶାସ୍ତ୍ର ଦ୍ୱାରା, ବାକ୍ୟ ଦ୍ୱାରା ଆମ ଜୀବନକୁ ଆମେ ଦେଖିନୁ, ଆମ ଜୀବନର ଦାଗକୁ ଆମେ ଦେଖିନୁ, ସେ ପର୍ଯ୍ୟନ୍ତ ଅନ୍ୟର କଡ଼ି କାଠକୁ, କୁଟାଟିକୁ ନେଇକି ଆମେ କାଢ଼ି ଯାଇପାରିବା ନାହିଁ। ଏଣୁ ଏଠାରେ ଲେଖାଗଲା, ପ୍ରଥମରେ ନିଜକୁ ଦେଖ, ତାପରେ ଯାଇକି ଅନ୍ୟକୁ ତୁମେ ତା ଭିତରେ ଥିବା ଭୁଲକୁ ସୁଧାରି ପାରିବ, ତା ଭିତରେ ଥିବା ଦାଗକୁ କାଢ଼ି ଦେଇପାରିବ, କଡ଼ି କାଠକୁ, ଆଖିରେ ଥିବା ବିଷୟକୁ କାଢ଼ିକି ଦେଇପାରିବ। କହିବାର କାରଣ ହେଉଛି, ପ୍ରିୟ ଈଶ୍ୱରଙ୍କର ଲୋକ, ଆଜି ଖ୍ରୀଷ୍ଟିଆନ ଜୀବନ ଭିତରେ ଦର୍ପଣର ସାମ୍ନା କରିବାକୁ ପଡ଼ିବ। ଦର୍ପଣ ଆଗରେ ନିଜକୁ ଠିଆ ହେବାକୁ ପଡ଼ିବ। ଆଉ ସେଇ ଦର୍ପଣ ହେଉଛି ଈଶ୍ୱରଙ୍କର ଶାସ୍ତ୍ର, ଏହି ବାକ୍ୟ। ଏ ବାକ୍ୟ ଆମକୁ ଦର୍ପଣ ଆମର କ'ଣ ଆମ ଜୀବନରେ ଯାହା ଅଛି ସବୁ ବିଷୟ ନେଇକି ଦେଖାଇବ। ଜୀବନ ଜରିଆ ଦ୍ୱାରା ଦର୍ପଣ ପରିଚୟ ଆମକୁ ଦେବ। ଈଶ୍ୱରଙ୍କର ବାକ୍ୟ ଜରିଆ ଦେଇ ଦର୍ପଣ ଯେମିତି ଆମକୁ ପରିଚୟ ଦିଏ, ଆମେ କିଏ, ମୁଁ କିଏ, ଠିକ୍ ସେମିତି ବାକ୍ୟ ଆମକୁ ପରିଚୟ ଦେବ, ଦେଖାଇ ଦେବ ସବୁ ବିଷୟକୁ। ମୁଁ କହିବା ପାଇଁ ଚାହୁଁଛି, ଯିଏ ଯିଏ ଆମ କିଏ, ଠିକ୍ ଈଶ୍ୱରଙ୍କର ବାକ୍ୟ ଆମ ଜୀବନ ନିମନ୍ତେ ଦର୍ପଣ ସଦୃଶ ଅଟେ। ପ୍ରଥମରେ ଆମେ ଦେଖିବାକୁ ପଡ଼ିବ ଆଉ ଏ ଦର୍ପଣ ସାମ୍ନାରେ ଛିଡ଼ା ହେବାକୁ ପଡ଼ିବ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଦର୍ପଣ ସାମ୍ନାରେ ଛିଡ଼ା ହେଇନୁ, ନିଜର ଦର୍ପଣ ସାମ୍ନାରେ ଛିଡ଼ା ହେଇ ନିଜର ଭୁଲକୁ, ନିଜର ଦାଗକୁ ଦେଖିନୁ, ସେ ପର୍ଯ୍ୟନ୍ତ ଆମେ ଅନ୍ୟର ଭୁଲକୁ କହିପାରିବା ନାହିଁ। ଅନ୍ୟର ଆଜିକା ଅନେକ ଶିଖି ଯାଆନ୍ତି, ନିଜକୁ ନ ଦେଖ ଅନ୍ୟର ଭୁଲକୁ ପଛରେ ଧାଇଁ ଧାଇଁ ଯିବେ କହିବା ପାଇଁ। ଏହା ଭୁଲ ଅଟେ। ବାକ୍ୟକୁ ନିଜର ବିଷୟ, ନିଜର ଜୀବନ ପ୍ରଥମ ଦେଖନ୍ତୁ, ସମୀକ୍ଷା କରନ୍ତୁ। ଆଉ ଯଦି ଏ ପ୍ରକାର ବିଷୟ ଅଛି ତାହେଲେ ସୁଧାରି ହୁଅନ୍ତୁ। ମୁଁ କହିବା ପାଇଁ, ଯେଉଁମାନେ ଈଶ୍ୱରଙ୍କର ପାଖରେ ଅଛନ୍ତି ସେମାନେ ନିଜ ନିଜ ଭୁଲକୁ ଅଧିକ ଜାଣିପାରନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କର ଲୋକ, ଯେଉଁମାନେ ଖ୍ରୀଷ୍ଟଙ୍କ ପରିବାରରେ, ଯେଉଁମାନେ ମଣ୍ଡଳୀରେ, ଯେଉଁମାନେ ପ୍ରଭୁଙ୍କ ସହଭାଗିତାରେ, ସାନ୍ନିଧ୍ୟରେ, ପ୍ରଭୁଙ୍କ ସହିତ ସମ୍ପର୍କରେ ଅଛନ୍ତି, ଶାସ୍ତ୍ର ଅନୁସାରେ ପ୍ରାର୍ଥନା ଜୀବନ ପ୍ରଭୁଙ୍କ ଠାରେ ମିଳିତ ଭାବରେ ଅଛନ୍ତି, ସମ୍ପର୍କ ରଖିଅଛନ୍ତି, ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟ ଅନୁଭବ କରୁଅଛନ୍ତି, ସେମାନେ ପ୍ରଥମରେ ନିଜ ନିଜ ଭୁଲକୁ ଅଧିକ ଜାଣିପାରିବେ ଅନ୍ୟକୁ କହିବା ପୂର୍ବରୁ। କାହିଁକି ନା ତାହା ବାଇବେଲ ପ୍ରମାଣ କରୁଛି, ତାହା ବାଇବେଲ ପ୍ରମାଣ କରେ।
ଆଉ ଯେଉଁମାନେ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କ ଠାରେ ସମ୍ପର୍କ ନାହିଁ, ପ୍ରଭୁଙ୍କର ସହଭାଗିତା ନାହିଁ, ପ୍ରଭୁଙ୍କ ଠାରେ ଜୀବନଯାପନ କରିବାଟା ନାହିଁ, ହଁ, ପ୍ରାର୍ଥନା ଲାଇଫ୍ ନାହିଁ, ବାକ୍ୟ ଲାଇଫ୍ ନାହିଁ, ଏ ସମସ୍ତ ବିଷୟ ଯଦି ଯାହାର ଜୀବନରେ ନାହିଁ, ତା ତ ସେ ତ ଅନ୍ୟକୁ ଦୋଷ ଦେବାଟା ନିଶ୍ଚିତ ଭାବରେ ଦେବ। କାରଣ ପ୍ରଥମରେ ସେ ଆଖିର କୁଟାକୁ କାଢ଼ି ନାହିଁ। ପ୍ରଥମରେ ଦର୍ପଣ ସାମ୍ନାରେ ନିଜେ ଛିଡ଼ା ହେଇକି ସେ ଦେଖି ନାହିଁ। ଆଉ ପ୍ରଥମରେ ଦର୍ପଣ ସାମ୍ନାରେ ଛିଡ଼ା ହେଇକି ଦର୍ପଣ ସାହାଯ୍ୟ ଜରିଆ ଦେଇ, ଦର୍ପଣ ସାହାଯ୍ୟ ଦେଇ ସେ ନିଜେ କିଏ ସେ ପରିଚୟ ପାଇନାହିଁ। ତ ଅନ୍ୟକୁ ସେ ନିଜେ କହିବ ନା, ନିଶ୍ଚିତ ଭାବରେ କହିବ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଗୋଟିଏ ବିଷୟ ମୁଁ କହିବା ପାଇଁ ଇଚ୍ଛା କରୁଛି। ଆମେ ଯେତେବେଳେ ଆମ ଶରୀରରେ ରୋଗ ହୁଏ, ପୀଡ଼ିତ ହଉ, ଯେକୌଣସି ରୋଗ ହଉ, ଶାରୀରିକର ସ୍ୱାସ୍ଥ୍ୟ ପାଇଁ, ଶାରୀରିକର ସୁରକ୍ଷା ପାଇଁ ଆମେ ଡକ୍ଟର ପାଖକୁ ଯାଉ ଆଉ ଚେକଅପ୍ କରୁ। ବିପି ହେଇଥାଉ, ସୁଗାର ହେଇଥାଉ କି ଯେକୌଣସି ରୋଗ ହେଇଥାଉ। ଠିକ୍ ସେମିତି ପ୍ରଭୁ ଲୋକମାନେ, ଆମର ଆତ୍ମିକ ଜୀବନ ପାଇଁ, ଆମ ଖ୍ରୀଷ୍ଟୀୟ ଜୀବନ ପାଇଁ ଆମକୁ କ'ଣ କରିବା ପଡ଼ିବ? ଯେଉଁ ପର୍ଯ୍ୟନ୍ତ ଜଣେ ମଣିଷ ପ୍ରଭୁଙ୍କର ପାଦ ତଳେ ଯାଇନାହିଁ, ପ୍ରଭୁଙ୍କର ଚରଣ ତଳେ ଯାଇନାହିଁ, ଈଶ୍ୱରଙ୍କର ସାନ୍ନିଧ୍ୟ ପାଖକୁ ଯାଇନାହିଁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜକୁ ଦେଖିନାହିଁ, ପ୍ରଭୁଙ୍କର ବାକ୍ୟ ଦର୍ପଣ ରୂପ ବାକ୍ୟ ଅନୁସାରେ ନିଜକୁ ଯେଉଁ ପର୍ଯ୍ୟନ୍ତ ନିଜର ଦାଗକୁ ଦେଖିନାହିଁ, ଭୁଲକୁ ଦେଖିନାହିଁ, ଦୋଷକୁ ଦେଖିନାହିଁ, ସେ ପର୍ଯ୍ୟନ୍ତ ଆତ୍ମିକ ଜୀବନ ମଧ୍ୟରେ ରୋଗ ସଦୃଶ ଅଟେ। ଆତ୍ମିକ ଜୀବନରେ ସେ ପୀଡ଼ିତ ଅଟେ, ଆତ୍ମିକ ଜୀବନ ଦୁର୍ବଳ ଅଟେ। ଆଉ ଯେ ରୋଗରେ ଅଛି, ପୀଡ଼ିତରେ ଅଛି, ସେ କେବେ କୁଦା ମାରିକି ଛିଡ଼ା ହେଇପାରେ ନାହିଁ। ଠିକ୍ ସେମିତି ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ସାନ୍ନିଧ୍ୟ ବାକ୍ୟ ଦ୍ୱାରା ନିଜର ଜୀବନକୁ ସଜାଡ଼ି ହେଇନୁ, ନିଜର ଜୀବନକୁ ଦେଖିନୁ, ସେ ପର୍ଯ୍ୟନ୍ତ ଆମର ଆଖିରେ ଆଖି ଭିତରେ କୁଟା ଥିବାଟା ହିଁ ଥିବ। ଆଉ ଆମେ ଆଖିର କୁଟା ନ କାଢ଼ିକି ଭାଇର ଆଖିର କୁଟା କାଢ଼ିବା ଭୁଲ ବିଷୟ ଅଟେ। ଏଣୁ ପ୍ରିୟ, ଖ୍ରୀଷ୍ଟିଆନ ଜୀବନ ହେଉଛି ସମୀକ୍ଷାର ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ଅନୁତାପର ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ନିଜକୁ ପ୍ରଥମରେ ଦେଖିବାର ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ବାକ୍ୟ ଦ୍ୱାରା ସଜାଡ଼ି ହେବା ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ପ୍ରଭୁଙ୍କର ପାଦ ତଳେ ନିଜର ଭୁଲକୁ ଦର୍ପଣ ସଦୃଶ ଦେଖିବାର ଜୀବନ। ନିଜର ଜୀବନକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିକି ଅତ୍ୟଧିକ ଭାବରେ ପ୍ରତିଦିନ ନିଜର ଭୁଲକୁ, ନିଜର ଦୋଷକୁ ଲିଷ୍ଟ ଅନୁସାରେ ପଢ଼ିବାର ଜୀବନ ଅଟେ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଏଣୁ ପ୍ରିୟ, ଆମ ଜୀବନ ଯଦି ଏ ପ୍ରକାର ତ୍ରୁଟି ଅଛି, ଭୁଲ ଅଛି, ତାହେଲେ ପ୍ରଥମରେ ଅନ୍ୟ ଉପରେ ଆଙ୍ଗୁଳି ନ ଉଠାଇ ନିଜକୁ ସମୀକ୍ଷା କରନ୍ତୁ। ନିଜକୁ ନିଜ ସଜାଡ଼ିବା, ନିଜକୁ ନିଜ ପ୍ରଥମରେ ଦେଖିବା। ପ୍ରଭୁ ଆଶୀର୍ବାଦ କରିବେ। ଆଉ ଅଭାବ କେବଳ ଅନ୍ୟ ଉପରେ ଆଙ୍ଗୁଳି ଉଠାଇବାର ଦୋଷ, ଅନ୍ୟ ଉପରେ ଆଙ୍ଗୁଳି ଉଠାଇବା ସ୍ୱଭାବ, ଅନ୍ୟ ଉପରେ ଅଙ୍ଗୁଳି ଉଠାଇବାର ଜୀବନ ତାହାଙ୍କ ପାଖରେ ଥାଏ, ସେମାନଙ୍କ ବିଷୟରେ ଥାଏ ଯେଉଁମାନେ ବାକ୍ୟରେ ନାହାନ୍ତି, ଯେଉଁମାନେ ପ୍ରାର୍ଥନାରେ ନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ପାଇନାହାନ୍ତି, ପବିତ୍ର ଆତ୍ମାଙ୍କ ଠାରୁ ସହଭାଗିତା ନାହିଁ, ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କର ଈଶ୍ୱରଙ୍କର ପରିଚୟ ସମ୍ପୂର୍ଣ୍ଣ ପାଇନଥିବା ଭିତରେ ଲୋକମାନଙ୍କ ଜୀବନରେ ଏସବୁ ବିଷୟ ଦେଖାଯାଏ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଥମରେ ନିଜକୁ ଦେଖିବା। ଆଉ ଯଦି ଏ ପ୍ରକାର କଡ଼ି କାଠର ଦାଗ ଅଛି, କୁଟା ଅଛି, କାଢ଼ିବା ପାଇଁ ପ୍ରଭୁଙ୍କର ପାଦ ତଳେ ଆମେ ସାହାଯ୍ୟ ମାଗିବା। ପ୍ରଭୁଙ୍କର ପାଦ ତଳେ ଜୀବନକୁ ସମର୍ପଣ କରିବା। ପ୍ରଭୁ ନିଶ୍ଚିତ ତାଙ୍କର ବାକ୍ୟ ଦ୍ୱାରା ଆମର ଆଖିର କୁଟାକୁ କାଢ଼ିବେ। ତାଙ୍କର ସାନ୍ନିଧ୍ୟର ଉପସ୍ଥିତି ଦ୍ୱାରା ଆମର ଜୀବନର ଦାଗକୁ କାଢ଼ିବେ। ପ୍ରଭୁଙ୍କର ନାମ ଗୌରବ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless.